ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ସମସ୍ତେ ଉପବାସ ଥିଲେ, ତ ନିହାତି ଭାବରେ ଆଜି ସକାଳୁ ସକାଳୁ ସମସ୍ତେ ପଖାଳ ଖାଇସାରିବେନି। ମୁଁ ବି ତ ଖାଇସାରିଲିନି। ଭାବୁଛି କି ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ହେ ସାଙ୍ଗମାନେ, ଏବେ ମୁଁ ଯାଉଛି ପାଣି ନେଇକି ମୋ ବୋଉ ପାଖକୁ। ତ ସିଏ ଯାଇଛି ଶାଗ ତୋଳି, ତ ତାକୁ ଯାଉଛି ପାଣି ଦେବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ଦେଖି ଆସିବା ସୁନ୍ଦର ଜାଗା। ଏବେ ଦେଖନ୍ତୁ, ଶାଗ ତୋଳିକି ଆସିଛନ୍ତି। ଏବେ ଶାଗ ତୋଳିକି ଫେରୁଛନ୍ତି ଘରକୁ।
ରହିଥା, ମୋ ନଦୀଟା ଛାଡ଼ି। ହଁ, ଉଠେ ଉଠେ, ଉଠୁଛି ନା? ହଉ।
ଏବେ ଦେଖନ୍ତୁ, ପଡ଼ିଆରେ କେତେ ଗାଈ, ମଇଁଷି, ଛେଳି ଚରୁଛନ୍ତି। ଚାଲୁନ, ଆଗକୁ ଯିବା, ଦେଖିବା କୋଉ ପଟେ ଅଛନ୍ତି। ଦେଖିବେ ସାଙ୍ଗମାନେ, ଯେତେବେଳେ ଆପଣମାନଙ୍କୁ ଏକା ଏକା ଲାଗୁଥିବ, ଯଦି ଆପଣ ପଟେ ଏମିତିକା ଜାଗା ଥିବ, ତ ଆସିକି ବସିବେ। ତା ସହିତ ଯଦି ଯେଉଁ ଟିକେ ପବନ ଦେଉଥାଏ ନା, ଆହୁରି ମଜା ଆସିଯାଇଥାଏ। ତ ମୁଡ଼୍ ଏକାଥରେ ଚେଞ୍ଜ ହେଇଯାଇଥାଏ।
ତାଙ୍କ ମମିର ତୁ ଅଧା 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 ପାଣି କରିଦେଇ ଦେ, ତେଲ ଟିକେ ଦେଇଦେ, ତା ବହୁତ ନେଇଯାଇଛି। ତୁ ଇଆଡ଼େ ବୁଲା।
କେତେ ସୁନ୍ଦର ହେଇଛି ନା ଏ ଜାଗା। ଶାଗ ତୋଳି ଆସନ୍ତି, ଗାଈକି ବି ଚରେଇବାକୁ ଆସନ୍ତି, କଙ୍କଡ଼ା ଧରିବାକୁ ବି ଆସନ୍ତି। ତ ଏବେ କାର୍ତ୍ତିକ ବ୍ରତ ଆରମ୍ଭ ହେଇଯାଇଛି, ତ କେହି ଏବେ ଆସୁନାହାନ୍ତି କଙ୍କଡ଼ା ଧରିବା ପାଇଁ, ତ ଖାଲି ଶାଗ ତୋଳୁଛନ୍ତି। ହଁ, ଯାଉଛି। ମୋ ବୋଉ ଏପଟ ସାଇଡ଼ ନାହିଁ। ମୁଁ ସବୁବେଳେ ଏଇଆଡ଼େ ଆସେ ବୁଲିବା ପାଇଁ।
ଯାଆନ୍ତୁ ଯୁଆଡ଼େ, ଏ ବର୍ଷ ଛେଳି ଚରିବାକୁ ପୁରା ପାଗ ଅଛି ଭଲ ଆଉ।
ଏବେ ଦେଖନ୍ତୁ ଘୁଷୁରୀ। ଗାଈ ଦେଖିଲେ, ଛେଳି ଦେଖିଲେ, ମେଣ୍ଢା ଦେଖିଲେ, ଘୁଷୁରୀ ବି ଏବେ ଦେଖନ୍ତୁ। ଆମ ଗାଁରେ ଲୋକ ସବୁବେଳେ ଏଇଠି, କେହି ବି ଗାଁରେ ରୁହନ୍ତିନି, ସବୁବେଳେ ଏଇ ପଡ଼ିଆରେ ସକାଳ 10ଟା ଠାରୁ 3ଟା ଯାଏ ସମସ୍ତେ ଏଇ ପଡ଼ିଆରେ। ଗାଁରେ କାହାକୁ ପାଇବେନି।
ଏ କଣ ଖାଉଛନ୍ତି? କଣ ଖାଉଛନ୍ତି ଏ ଭିତରୁ? ଆଁ?
ଛୋଟ ଛୁଆ ବି ଆସିଛନ୍ତି ଘୁଷୁରୀ ନର।
ଏଇ ଦେଖୁନୁ।
ଶାଗ ସୁନସୁନିଆ କଳମ ଶାଗ।
ଖାଇବା, ଘରକୁ ଯିବା। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କହିବେ।